ଆଜି ଜାଗର ଯାତ୍ରା। ରାଜ୍ୟର ସମସ୍ତ ଶୈବପୀଠରେ ପୂଜା ପାଇବେ ବାବା ଭୋଳାନାଥ। କୋଭିଡ କଟକଣାରେ ହେବ ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି। ଆରଡ଼ିରେ 144 ଧାରା ଜାରି। ବିନା ଭକ୍ତରେ ହେବ ପୂଜାର୍ଚ୍ଚନା। ଆସନ୍ତାକାଲିଠାରୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ନିଜ ନିଜ ରଣନୀତି ନେଇ ତୟାର ଶାସକ ବିରୋଧୀ। ଉଠିବ ଚାଷୀ ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଦରଦାମ ବୃଦ୍ଧି ପ୍ରସଙ୍ଗ। ସେପଟେ ଆଜି ବି ହେବ କୋଭିଡ ଟେଷ୍ଟ। ଲିଭିଲା ଶିମିଳିପାଳ ନିଆଁ। ରାଜ୍ୟ ସରକାରଙ୍କ ଅନବରତ ଉଦ୍ୟମ ଫଳରେ ଆୟତ୍ତ ହେଲା ବହ୍ନି। ସାଟେଲାଇଟ୍ ଚିତ୍ର ସେୟାର କଲା ଟାସ୍କଫୋର୍ସ। ସେପଟେ ନିଆଁ ଲିଭା କାମରେ ବିଜେଡି ସାମିଲ। ସାଂଗଠନିକ ସମ୍ପାଦକଙ୍କ ନିର୍ଦ୍ଦେଶରେ ଶିମିଳିପାଳରେ ବିଜେଡି କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରେ ଥମୁନି ରାଜନୈତିକ ହିଂସା। ଆକ୍ରୋଶର ଶିକାର ହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ନନ୍ଦୀଗ୍ରାମରେ ଦିଦିଙ୍କୁ ଆକ୍ରମଣ। ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ସେପଟେ ଆଜି ଆସିବ ଟିଏମସିର ଇସ୍ତାହାର। ଫୋକସ୍ରେ ବେରୋଜଗାରୀ, କୃଷି, ଗ୍ରାମୀଣ ଇଲାକା ଓ ମହିଳାଙ୍କ ବିକାଶ। ରାଜଧାନୀବାସୀଙ୍କଠାରୁ ଆଦାୟ ହେବ ୟୁଜର୍ସ ଫି। ପରିମଳ ସେବା ପ୍ରଦାନ ପାଇଁ ଫି ଆଦାୟ କରିବ ବିଏମ୍ସି। ରେସିଡେନ୍ସିଆଲ ଅଞ୍ଚଳରେ ମାସିକ 125 ଓ ବସ୍ତିରେ 50 ଟଙ୍କା ଧାର୍ଯ୍ୟ। ପରିମଳ ବାବଦରେ ବାର୍ଷିକ ଖର୍ଚ୍ଚ ହେଉଛି 60ରୁ 70 କୋଟି।